କ'ଣ ଆପଣମାନେ ବି ବାରିପଦା ଉପରେ ଗୋଟେ ଭଲ ବିରିୟାନୀ ପଏଣ୍ଟ ସାଙ୍ଗରେ ଗୋଟେ ବଢ଼ିଆ ବାଲା ଆମ୍ବିଏନ୍ସରେ ବସିକି ନିଜର ଖାଇବାର ମଜା ଉଠାଇବାକୁ ଚାହୁଁଛନ୍ତି କି? ସେ ବି ପୁଣି ଭାଇ ଏଇଭଳିଆ ହେଭି ଗରମରେ। ତାପରେ କଢ଼ାଇ ମସରୁମ୍ ଏପଟେ ହେଇଗଲା।
କଡ଼ାଇ ମସରୁମ୍। ଟ୍ରେଡିସନାଲ ଫୁଡ୍ ରହୁଛି ଏଇଟା, ଫୁଲକୋବି ଆଳୁ ମସଲା।
ଖତରନାକ ଭଳିଆ ଅଛି। ଉପରେ ଏଠି ଲାଇଟ୍ ବାଲୁନ୍ସ। ବର୍ଥଡେ ସେଲିବ୍ରେସନ ଏକା ପାଇଁ ବି ବୁକ୍ କରିକି କେତେ ପଡୁଛି ବର୍ଥଡେ ସେଲିବ୍ରେସନ? ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ଗୋଟେ ନୂଆ ଫୁଡ୍ ବ୍ଲଗକୁ ଆପଣ ସମସ୍ତଙ୍କୁ welcome. ତ ଆଜି ମୁଁ ଅଛି ଆମ ବାରିପଦା ତକତପୁରରେ ଥିବା ବହୁତ ହି ଜଣାଶୁଣା ହୋଲି ପ୍ୟାଲେସ୍ର ମାର୍ଚେଣ୍ଟ ରେଷ୍ଟୁରାଣ୍ଟରେ। ତ ମୁଁ ଏଠାକୁ ସ୍ପେଶାଲି ଆଜି ଆସିଛି, ଏଠାକାର ମେନ୍ୟୁଜ୍ରେ କ'ଣ ସବୁ ଆଇଟମ୍ସ ଅଛି ଆଉ ୟାର ଭିତର ଆମ୍ବିଏନ୍ସଟା କେମିତି, ଆଉ ସ୍ପେଶାଲି ମୁଁ ଏଠାରେ ଟ୍ରାଏ କରିବି ଏଠାକାର ଫୁଡ଼ର ମେନ୍ୟୁଜ୍ ଗୁଡ଼ାକର ଟେଷ୍ଟ କେମିତି କ'ଣ। ତ ମୁଁ ପୁରା ଜେନ୍ୟୁନ୍ ରିଭ୍ୟୁ ଦେବି ଆପଣମାନଙ୍କୁ। ତ ଏଠାକୁ ମୋତେ ବହୁତ ସାଙ୍ଗମାନେ ଆସିବା ପାଇଁ ସଜେଷ୍ଟ କରିଥିଲେ। ତ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ପୂର୍ବରୁ ଦେଖିନଥିବେ କି କେଉଁଠି ପାଇବେ ବି ନାହିଁ। ଏଇଭଳିଆ ଭ୍ଲଗ୍ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ। Thank you. ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭ୍ଲଗ୍। କମ୍। ଏଇଟା ହେଲା ତାଙ୍କର ଏଣ୍ଟ୍ରି ଗେଟ୍। ଆଉ ଭିତରକୁ ଜଷ୍ଟ ଏଣ୍ଟ୍ରି କରିସାରିଲା ପରେ ଭିତରର ଆମ୍ବିଏନ୍ସଟା ଆପଣମାନେ ଏଭଳିଆ କିଛି ଦେଖିବାକୁ ପାଇବେ। ଟିଭି ବି ଲାଗିଛି, ତ ଆପଣମାନେ ଆରାମସେ ବସିକି ନିଜର ଖାଇବାର ମଜା ନେଇପାରିବେ। ତ ସାଙ୍ଗ, ଏବେ ଆମ ସାଙ୍ଗରେ ସାର୍ ଅଛନ୍ତି ଆଉ ଲଞ୍ଚରେ ଆମର ଢେର ସାରା ଆଇଟମ୍ସ ଗୁଡ଼ାକ ଲାଗିଛି, ସବୁ ଦେଖିପାରୁଥିବେ, ଯେଉଁ ଗୁଡ଼ାକ ସାର୍ ଆମର ଗୋଟେ ଗୋଟେ ସବୁ ଦେଖେଇବେ। ଚାଲନ୍ତୁ ସାର୍, ଏବେ କୁହନ୍ତୁ।
ଏବେ ଅଛି ଆମର ପ୍ଲେନ୍ ରାଇସ୍ ରହୁଛି।
ହଁ, ପ୍ଲେନ୍ ରାଇସ୍।
ସେକେଣ୍ଡ ଡାଲ ଫ୍ରାଏ ରହୁଛି।
ଡାଲ ଫ୍ରାଏ ହେଲା, ତାପରେ?
କଡ଼ାଇ ମସରୁମ୍।
କଢ଼ାଇ ମସରୁମ୍ ଏପଟେ ହେଇଗଲା।
ଟ୍ରେଡିସନାଲ ଫୁଡ୍ ରହୁଛି ଏଇଟା, ଫୁଲକୋବି ଆଳୁ ମସଲା।
ଆଳୁ ମସଲା ପୁରା ସ୍ପାଇସି, ହଁ, ମସ୍ତ ଲାଗୁଛି।
ଏଇଟା ଆଜ୍ଞା ଶାଗ ଭଜା ରହୁଛି।
ଶାଗ ଭଜା ଅଲ୍ ଓଭର ସରିଗଲାନି।
ଏଇଟା ଆଜ୍ଞା ପନିର ବଟର ମସଲା ରହୁଛି।
ପନିର ବଟର ମସଲା। ଆଉ ପିସ୍ ଗୁଡ଼ାକ ବି ପୁରା ହେଭି ଅଛି, ବଡ଼ ବଡ଼ ପିସ୍ ଗୁଡ଼ାକ ଅଛି, ଦେଖିପାରୁଥିବେ।
ଏଇଟା ଆଜ୍ଞା ଭେଣ୍ଡି ଆଳୁ ଭଜା ରହୁଛି।
ଭେଣ୍ଡି ଆଳୁ ଭଜା। ତାପରେ ଏଇଟା ରହିଲା ଚିକେନ କରି।
ଚିକେନ କରି।
ବାସ୍, ଚିକେନ କରିର ମାନେ ଚିକେନ ଗୁଡ଼ାକର ପିସ୍ ବି ବେଶ ବଡ଼ ବଡ଼ ପିସ୍ ଗୁଡ଼ାକ ଅଛି, ସବୁ ଦେଖିପାରୁଥିବେ। ଆଉ ଆମର ମେନ୍ୟୁଜ୍ ଗୁଡ଼ାକ ରେଡ଼ି ହେଇଗଲା। ଏ ହେଇଗଲା ଆମର ଚିଲି ଚିକେନ ଆସିଗଲା। ଦେନ୍ ଏପଟେ ଆମର ହାଫ୍ ପ୍ଲେଟ୍ ବିରିୟାନୀ, ଚିକେନ ବିରିୟାନୀଟା। ଏଇଟା ଆମର ସର୍ଭ ହବ, ପ୍ଲେଟିଂ କରାହବ। ଲେଗ୍ ପିସ୍ ଆସିଗଲା। ତ ସାଙ୍ଗ, ଏବେ ଆମର ଫାଇନାଲି ଅର୍ଡ଼ର ଆସିଗଲା। ଆଉ ଇଏ ହେଉଛି ଆମର ବିରିୟାନୀ। ଆଉ ୟାର ଲୁକ୍ ପୁରା ଦେଖିବାକୁ ଏସ୍ଥେଟିକ୍ ଲୁକ୍ ଅଛି ୟାର। ଆଉ ଏଥିରେ ଆମର ହେଉଛି ରାଇସ୍ ରହିଲା। ରାଇସ୍ ସାଙ୍ଗରେ ଏଠି ଆମର ରହିଲା ଏଠି ଲେଗ୍ ପିସ୍ଟା, ମାନେ ବଡ଼ ବଡ଼ ଲେଗ୍ ପିସ୍ଟା ଗୋଟେ ଅଛି। ଗୋଟେ ହିଁ ପିସ୍ ଆସୁଛି ହେଲା, କିନ୍ତୁ ବହୁତ ବଡ଼ ବାଲା। ମାନେ ଅନ୍ୟ ଦୋକାନରେ ଯେଉଁଟା ଦୁଇଟା ଛୋଟ ଛୋଟ ଲେଗ୍ ପିସ୍ ମିଳିବ, ଏଠି ଗୋଟେ ହିଁ ଲେଗ୍ ପିସ୍ ମିଳୁଛି, କିନ୍ତୁ ବହୁତ ବଡ଼ ବାଲା, ଠିକ୍ ଅଛି। ଆଉ ଏଠି ଆମର ସାଇଡ଼୍ରେ ତାର ଚିଲି ଚିକେନଟା ରହିଲା। ଚିଲି ଚିକେନର ବି ପିସ୍ ପୁରା ହେଭି ଦେଖିପାରୁଥିବେ। ଦେନ୍ ସାଇଡ଼୍ରେ ଆମର ଦହି ରାଇତା ଅଛି। ଦହି ରାଇତା ହେଲା। ଆଉ ଦେନ୍ ସାଙ୍ଗରେ ଏଠି ରହିଲା ଆଉ ଆମର ଚିଲି ଚିକେନ। ଆଉ ଏଇଟା ମୋ ଭାଇ ତପୁର, ଆଉ ଏଇଟା ମୋର ପ୍ଲେଟ୍। ତ ଚାଲ ଏବେ ଟେଷ୍ଟ କରିକି ଦେଖିବା ୟାର କେମିତି ହେଇଛି ଟେଷ୍ଟଟା। ପ୍ଲେଟିଂ ତ ପୁରା ମସ୍ତ ଅଛି। ଆଉ ହଁ, ଆଉ ସାଙ୍ଗରେ ଗୋଟେ ହାଫ୍ ଅଣ୍ଡା ବି ଅଛି। ଦେନ୍ ସାଲାଡ଼ ଏକା ବି ଅଛି। ସାଲାଡ଼, ପିଆଜ ମିଆଜ ସବୁ ଦେଇଛନ୍ତି। କିନ୍ତୁ ଯେଉଁ ପ୍ଲେଟିଂ କରିକି ଦେଇଥିଲେ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ତ ଚାଲ ଏବେ ଟ୍ରାଏ କରିବା ରାଇସ୍ଟା। ଭଲ ଅଛି ରାଇସ୍ ବି, ବେଶୀ ଚିପଚିପା ନାହିଁ ବି, ବେଶୀ ଅଏଲି ଫାଟି ବି ନାହିଁ, ଭଲ ଅଛି। ଲେଗ୍ ପିସ୍ଟା ଏବେ ଟିକେ ଟ୍ରାଏ କରିବା। ପିସ୍ ପୁରା ମଜା ଆସିଲା ସତ। ଲେଗ୍ ପିସ୍ର ଟେଷ୍ଟ ପୁରା ମସ୍ତ ହେଇଛି। ଆଉ ସାଙ୍ଗରେ ଗୋଟେ ପିଆଜ, ପିଆଜ ନ ରହିଲେ ସେ କମ୍ବିନେସନ୍ କ'ଣ? ସାଙ୍ଗରେ ଚିଲି ଚିକେନ୍ ବି ଟିକେ ଟ୍ରାଏ କରିବା।
ଭାଇ, ପ୍ରାଇସ୍ ଟିକେ ହାଇ ଅଛି, କିନ୍ତୁ ଭାଇ ଟେଷ୍ଟରେ ନୋ କମ୍ପାରିଜନ୍, ଟେଷ୍ଟ ମସ୍ତ ଅଛି। ଜବରଦସ୍ତ ଟେଷ୍ଟ। ଆମର ଏଗ୍ ବି ଅଛି। ଟିକେ ଦହିଟାକୁ ଏଡ୍ କରିବା। ଆପଣଙ୍କର ମେନ୍ୟୁରେ କ'ଣ ସ୍ପେଶାଲ କ'ଣ ଅଛି ଆପଣଙ୍କର?
ମେନୁରେ ଆଜ୍ଞା ଆମର ସ୍ପେଶାଲ ରହୁଛି ହୋଲି ପ୍ୟାଲେସ୍ ସ୍ପେଶାଲ ରହୁଛି, ନନଭେଜ୍ ଭେଜ୍ ରହୁଛି। ପ୍ଲସ୍ ଆପଣଙ୍କର ଆମର ପ୍ଲାଟର ରହୁଛି। Non veg platter, veg platter ରହୁଛି। ପ୍ଲସ୍ ଆପଣଙ୍କର ନବରାତ୍ରି ପାଇଁ ବି ଆମର ଆହୁରି ସ୍ପେଶାଲ କିଛି ଆଇଟମ୍ ବି ଚାଲିଛି, ପ୍ଲାନିଂ ସବୁ ଆହୁରି ବାହାରିବ।
ଆଉ ଆଇଟମ୍ରେ କ'ଣ, ମାନେ ଯେମିତି ଚିକେନ୍ ବିରିୟାନୀ ହେଉଛି, ଯେମିତି ହେଉଛି ଭେଜ୍ରେ କ'ଣ ସେମିତି ସ୍ପେଶାଲ କ'ଣ ହେଉଛି?
ଭେଜ୍ରେ ଆଜ୍ଞା ଏବେ ଗୋଟେ ଭେଜ୍ ଲଜିଜ୍ ବୋଲି ଗୋଟେ ଆସୁଛି ଆମର, ସେଫ୍ ସ୍ପେଶାଲ ଗୋଟେ ଆସିବ।
କେତେ କ'ଣ ପ୍ରାଇସ୍ ଆସୁଛି ଟିକେ କହିଦେବେ?
ସେଇଟା ଆଜ୍ଞା 299 ଆସିବ।
ଆଜ୍ଞା, ଆଉ ଚିକେନ୍ ବିରିୟାନୀ ହଉ, ଭେଜ୍ ବିରିୟାନୀ ହଉ, ତା ଟିକେ ପ୍ରାଇସ୍ଟା କହିଦେବେ।
ଚିକେନ୍ ବିରିୟାନୀ ଆଜ୍ଞା ରହୁଛି 230 ରହୁଛି। ଆଉ ହାଫ୍ଟା ସାର୍ ରହୁଛି 130।
ହାଫ୍ଟା 130।
ଆଜ୍ଞା।
ହଉ, ଠିକ୍ ଅଛି। ଆଉ ଏଭଳିଆ ତା ଚାରିପାଖର ଆମ୍ବିଏନ୍ସଟା ବି ଏମିତିଆ କିଛି ଦେଖିପାରୁଥିବେ, ପୁରା ଲଜିଜ୍ ଭଳିଆ ପୁରା ମସ୍ତ ଅଛି ଆମ୍ବିଏନ୍ସଟା। ଆଉ ଭିତରେ ବି ଆପଣଙ୍କ ରୁମ୍ ଅଛି ବୋଧେ?
ଆଜ୍ଞା, ଭିତରେ କେବିନ୍ ସବୁ ରହୁଛି।
ଯଦି ଆପଣମାନେ ଆପଣଙ୍କ ହଁ, ପର୍ସନାଲି କୌଣସି ରୁମ୍ରେ ରହିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଏଠି ପର୍ସନାଲ ରୁମ୍ ବି ଏଠି ବୁକ୍ କରିକି ରହି ବି ପାରିବେ।
ପ୍ରାଇଭେସି ବସିପାରିବେ।
ତା ଭିତରେ ଯେଉଁଟାକି ଚାଲନ୍ତୁ ଦେଖେଇବି।
ସେଇଟା ଦେଖନ୍ତୁ।
ତ ଇଏ ହେଲା ତାଙ୍କର କିଚେନଟା। ଏବେ ଚାଲିଛି ସବୁ ରନ୍ଧାରନ୍ଧି। କ'ଣ ଚାଲିଛି ଭାଇ ଏଇଟା? କ'ଣ ସେଟା ଚାଲିଛି? ପକୋଡ଼ା? ଆଚ୍ଛା, ଚିଲି ଚିକେନ ଚାଲିଛି ଆଉ ଭିତରେ ସବୁ ଚାଲିଛି। ତ ଚାଲ ଏବେ ଯିବା ଭିତରକୁ। ସେ ତାଙ୍କର ସିଡ଼ି ରହିଲା, ସିଡ଼ି ପଟେ ସେଠି ଉପରେ ବି ତାଙ୍କର ରୁମ୍ ଗୁଡ଼ାକ ଅଛି। ଏପଟେ ବେଶ ଆରାମସେ ଏଠି LCD ବି ଲାଗିଛି, LCD ଲାଗିଛି ତା ସାମ୍ନାରେ। ଏଠି ଆପଣମାନେ ବସିକି ବେଶ ଆରାମସେ ମଜା ନେଇପାରିବେ। ଚାଲନ୍ତୁ ଏବେ। ତ ୟା ଭିତର ଆମ୍ବିଏନ୍ସଟା ବି ଦେଖିବାକୁ ପୁରା ଖତରନାକ ଭଳିଆ ଅଛି। ଉପରେ ଏଠି ଲାଇଟ୍, ବାଲୁନ୍ସ। ବର୍ଥଡେ ସେଲିବ୍ରେସନ ଏକା ଥିଲା କି?
ବର୍ଥଡେ ସେଲିବ୍ରେସନ୍ ବି ହେଇପାରିବ।
ଆଚ୍ଛା, ଏଠି ବର୍ଥଡେ ସେଲିବ୍ରେସନ ଏକା ପାଇଁ ବି ବୁକ୍ କରିକି ରହିପାରିବେ।
ଆରାମସେ ବୁକ୍
କେତେ ପଡୁଛି ବର୍ଥଡେ ସେଲିବ୍ରେସନ କରିବା ପାଇଁ?
500 ଚାର୍ଜେସ୍ ଲାଗୁଛି, କେବିନ୍ ଚାର୍ଜେସ୍।
ଆଚ୍ଛା, କେତେ ଟାଇମ୍ ପାଇଁ?
ଆପଣଙ୍କୁ ସେଲିବ୍ରେସନ୍ ସରିବା ପର୍ଯ୍ୟନ୍ତ, 2 ଘଣ୍ଟା 3 ଘଣ୍ଟା, ଯେତେ ସମୟ ଆପଣ।
2-3 ଘଣ୍ଟା ଯେତିକ ହବ ଆପଣ ବୁକ୍ କରିକି 500 ଟଙ୍କା ଚାର୍ଜ ପଡ଼ିବ ଆପଣଙ୍କର ତ?
ଆଜ୍ଞା, ଚାର୍ଜ ପଡ଼ୁଛି।
ଆଚ୍ଛା, ଠିକ୍ ଅଛି। ଏମିତିଆ କିଛି ତାର ଆମ୍ବିଏନ୍ସଟା ଦେଖିପାରୁଥିବେ। ସେଠି ତାଙ୍କ ଏସିଟା ବି ଲାଗିଛି, ଆରାମସେ ଏଠି ତାର ଫ୍ୟାନ୍ ବି ଅଛି। ଦେନ୍ ତାର ଅଲ୍ ଓଭର ଲୁକ୍ ଥିଲା। ଏଠି ବି ବସିକି ଖାଇପାରିବେ। ବାକି ମୋତେ ତଳଟା ବେଶୀ ଭଲ ଲାଗୁଛି, ତ ମୁଁ ସେଠି ତଳେ ବସିକି ଆମେ ଖାଇବୁ। ତ ଚାଲ ଏବେ ତଳକୁ ଯିବା। ଆସ।
ଏଇଟା ଲାଗିଥିବ।
ତ ଏଠି ଉପରେ ବି କିଛି କ୍ୟାବିନ୍ସ ଗୁଡ଼ାକ ଅଛି, ମାନେ ଢେର ସାରା ଏଠି ପାର୍ଟିସିପେସନ ଗୁଡ଼ାକ ଅଛି ହେଲା, ମାନେ ବହୁତ ସାରା ସୁନ୍ଦର ସୁନ୍ଦର ରୁମ୍ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଚାଲ ମୁଁ ଦେଖେଇବି ଉପରେ ପଟେ। ତ ଏଠି ବି ପୁରା ସେଇ ପାଖାପାଖି ତା ଭିତର ଆମ୍ବିଏନ୍ସଟା ବେଶ ଭଲ ଅଛି। ପର୍ସନାଲି ବୁକ୍ କରିକି ଆରାମସେ ତମେ ଆସିକି ତମର ପାର୍ଟି ହଉ ଯାହା ବି ହଉ, ତମ ମଜାମସ୍ତି ଏଣ୍ଟରଟେନମେଣ୍ଟ ସବୁ କରିପାରିବ। ଏଠି ଫଟୋ ହଉ ୟା ଫିର ଭିଡ଼ିଓ ଫିଡ଼ିଓ ସୁଟିଂ କରିବା ପାଇଁ ପୁରା ମସ୍ତ ଲୋକେସନ୍ ଅଛି, ଠିକ୍ ଅଛି। ମାନେ ଆସ, ଖାଅ, ମଜା କର, ଫଟୋ ମଟୋ ଉଠାଅ। ଆଉ ନିଜ ପାର୍ଟନର ସାଙ୍ଗରେ ବି ଯଦି ଆସୁଛ, ବେଶ ମସ୍ତ ରକମ ତମେ ପ୍ରାଇଭେଟ୍ ପ୍ଲେସ୍ରେ, ମାନେ ପ୍ରାଇଭେଟ୍ ବି ତମେ ରିଜର୍ଭ କରିକି ରହିପାରିବ। ବେଶ ସବୁ ବହୁତ ଭଲ ଫେସିଲିଟିସ୍ ଗୁଡ଼ାକ ଅଛି। କମ୍ପ୍ୟୁଟର ଆସିଲୁ କଣ? ତ ସାଙ୍ଗ, ଫାଇନାଲି ଏବେ ଆମର ଲଞ୍ଚ ଖତମ ହେଲା ଆଉ ଟାଇମ୍ ବି ପାଖାପାଖି 3ଟା ହେଇଗଲା। ଆଉ ଆପଣମାନେ ଦେଖିପାରିଲେ ଆମେ ମେନ୍ୟୁରେ କ'ଣ ସବୁ ଆଇଟମ୍ ଅର୍ଡ଼ର କରିଥିଲୁ, ବିରିୟାନୀ ଆଉ ଚିଲି ଚିକେନ୍।
ତ ବିରିୟାନୀ ହାଫ୍ ପ୍ଲେଟ୍ ଆଉ chilli chicken full plate order କରିଥିଲୁ ଆଉ ତାର ଟେଷ୍ଟ ବି ସବୁ ବଢ଼ିଆ ଥିଲା। ବାକି ରେଟିଂ ଦେବା କଥା କହିଲେ ମୁଁ ବିରିୟାନୀକୁ ଦେବି 8 ଆଉଟ୍ ଅଫ୍ 10 ଆଉ ଚିଲି ଚିକେନ୍କୁ ଦେବି ମୁଁ 9 ଆଉଟ୍ ଅଫ୍ 10, କାହିଁକିନା ଚିଲି ଚିକେନ୍ ବହୁତ ହି ଟେଷ୍ଟି ହେଇଥିଲା, ଭଲ ବି ହେଇଥିଲା, ବିରିୟାନୀ ବି ଓଭରଅଲ୍ ଭଲ ହେଇଥିଲା। ବାକି ମୋତେ ଏଠାକାର ସବୁକିଛି ଆମ୍ବିଏନ୍ସଠୁ ଆରମ୍ଭ କରିକି ଟେଷ୍ଟ ସବୁକିଛି ବେଶ ବଢ଼ିଆ ଲାଗିଲା। କିନ୍ତୁ ଗୋଟେ ଜିନିଷ ଯେଉଁଟାକି ମୋତେ ଡିସଆପଏଣ୍ଟ କଲା, ସେଇଟା ହେଉଛି ତାର ପ୍ରାଇସ୍। ମାନେ ବିରିୟାନୀର ପ୍ରାଇସ୍, ହାଫ୍ ପ୍ଲେଟ୍ ପ୍ରାଇସ୍ ଥିଲା 130, ମାନେ ଚାରିଆଡ଼େ ନର୍ମାଲ୍ ହିଁ ଥିଲା। ଆଉ ଚାରିଆଡ଼େ ମାନେ 100 କିମ୍ବା 120 ନିଏ, ଏଠି 130 ଥିଲା, ବେଶ ଠିକ୍ ଥିଲା। କିନ୍ତୁ ଏଇ ଯେଉଁ ଚିଲି ଚିକେନଟା ଅର୍ଡ଼ର କରିଥିଲେ, ସେଇଟା ହେଉଛି ଫୁଲ୍ ପ୍ଲେଟ୍ 250 ପଡ଼ିଗଲା, ମାନେ 245 ପଡ଼ିଗଲା। ତ ଏଇଟା ହେଉଛି ତାର ବିଲ୍, ଯେଉଁଟାକି ମୁଁ ଏଠି ଶୋ କରିଦେଉଛି। ତ ଟୋଟାଲ୍ ଆମର ବିଲ୍ ହେଲା 505। ତ ଟିକେ ହେଭି ହେଲା, ଆମେ ଦୁଇ ଜଣ ହିଁ ଆକ୍ଚୁଆଲି ଖାଇଥିଲୁ। ତ ଚିଲି ଚିକେନଟାର ଟିକେ ବାସ୍ ହେଭି ହେଇଗଲା, ନହେଲେ ଆଉ ସବୁ ବଢ଼ିଆ ଥିଲା ଭାଇ, ଟେଷ୍ଟ ପୁରା ଏକ ନମ୍ବର ଥିଲା। ହେଲା, ଠିକ୍ ଅଛି। ତ ଆପଣଙ୍କ ଭିତରୁ ବି କେଉଁମାନେ ମର୍ଚେଣ୍ଟ ଆସିକି କେବେ ଟ୍ରାଏ କରିଛନ୍ତି କି ନାହିଁ ଆଉ ଏଠାକାର ଟେଷ୍ଟ ଆପଣଙ୍କୁ କେମିତି ଲାଗେ, ସେଟା ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ମୋର ଓପିନିଅନ୍ ଜଣେଇନି, ଯଦି କିଛି ଭୁଲ କହିଥିବି ତ ଆପଣମାନେ କମେଣ୍ଟରେ ମୋତେ ସତେଇ ପାରିବେ, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ତ ନେକ୍ସଟ ଭିଡ଼ିଓ ପୁଣି କେଉଁ ରେଷ୍ଟୁରାଣ୍ଟ ଉପରେ କରିବା, ସେଟା ବି ଆପଣମାନେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗୁଥିବ ଯଦି ନିଶ୍ଚୟ ଭାବରେ ଭିଡ଼ିଓକୁ ଲାଇକ୍ କର। ଆଉ ଯେଉଁମାନେ ବି ଆମ କଲେଜ ଷ୍ଟୁଡେଣ୍ଟ କିମ୍ବା ଏଇ ଆଖପାଖ ଷ୍ଟୁଡେଣ୍ଟ, ସେମାନେ ଯେହେତୁ ଅଜଣା ଏରିଆ ବିଷୟରେ ହେଇଥିବେ, ତ ସେମାନଙ୍କୁ ବି ଏ ଭିଡ଼ିଓଟା ସେୟାର କରିଦେବେ, ସେମାନେ ବି ଜାଣିପାରିବେ। ତ ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗୁଥିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। Thank you, thank you, thanks for watching.